ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ କେହି ନିଜ ଦେହକୁ ନେବେନି। ଆଜିର ସମାଜରେ ଘଟୁଥିବା ଘଟଣାକୁ ସୁଧାରିବା ପାଇଁ ଏହି ଭିଡ଼ିଓ ବନାଯାଉଛି। ଭାରତର ଝିଅ ଓ ନଗ୍ନତା, ଏହା ଏବେ ଶୁଣିବାକୁ ବହୁତ ସାଧାରଣ କଥା ଭଳି ଲାଗୁଛି। ଯେଉଁଠି ଭାରତର ଝିଅ ବୋହୂମାନେ ଘରୁ ବାହାରିବା ଉପରେ ରୋକ ଲଗାଯାଇଥିଲା ଓ ଭାରତର ସଂସ୍କୃତି ଓ ପରମ୍ପରା ପାଇଁ ଭାରତ ପୁରା ଦେଶରେ ପ୍ରସିଦ୍ଧି ଲାଭ କରିଥିଲା, ହେଲେ ଆଜି ସେସବୁ ସମସ୍ତେ ଭୁଲିଗଲେଣି ଓ ନିଜକୁ ଆଧୁନିକ କହି ନଗ୍ନତାକୁ ପ୍ରଶ୍ରୟ ଦେଲେଣି। ଏହା ବିଷୟରେ ଏଠିକାର ଝିଅଙ୍କ ସହିତ ଆଲୋଚନା କଲେ ଶୁଣିବାକୁ ମିଳିଥାଏ, ଯଦି ଗୋଟେ ପୁଅ ଛୋଟ ପୋଷାକ ପିନ୍ଧୁଛି ତ ଝିଅ କାହିଁକି ପିନ୍ଧିବନି? ସେମାନେ ଏହିଭଳି କହି ଲୋକଙ୍କ ଆଟେନସନ୍ ନେବାକୁ ଚାହାନ୍ତି ଓ ସେମାନେ ଆପଣଙ୍କ ମାନସିକତା ଉପରେ ବି ଆକ୍ଷେପ କରନ୍ତି ଆଉ ଆପଣଙ୍କୁ ନୀଚ ମାନସିକତାର ବ୍ୟକ୍ତି କହି ବି ବହୁତ ଅପମାନ ବି କରନ୍ତି ଓ ନିଜକୁ ଉଚ୍ଚ ମାନସିକତା ଦର୍ଶାଇ ଲଙ୍ଗଳା ହେଇ ରାସ୍ତାରେ ବୁଲନ୍ତି। ଏକ ସର୍ଭେରୁ ଜଣାପଡ଼ିଛି କି 95% ଝିଅ ସେକ୍ସି ଦେଖାଯିବା ପାଇଁ ଓ ପୁଅଙ୍କ ନଜରରେ ଆସିବା ପାଇଁ ହିଁ ଛୋଟ ଡ୍ରେସ୍ ପିନ୍ଧନ୍ତି। ଆଜି ଖାଲି ଏଇଥିପାଇଁ ଆଜିର ସମାଜରେ ଦୁଷ୍କର୍ମ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ନିଜ ଦେଶରେ ଛୋଟ କପଡ଼ାରେ ନିଜକୁ କମ୍ଫର୍ଟ ଫିଲ୍ କରୁନାହାନ୍ତି, ତ ସେ ଗୋଆ, ବ୍ୟାଙ୍କକ୍, ଥାଇଲାଣ୍ଡ ଭଳି ଦେଶକୁ ଚାଲି ଯାଉଛନ୍ତି ଓ ସେଠାରେ ଲଙ୍ଗଳା ହେଇ ବିଚ୍ରେ ବୁଲୁଛନ୍ତି। ଏହା କିପରି ଉଚ୍ଚ ମାନସିକତା ହେଇପାରେ? ପାଶ୍ଚାତ୍ୟ ପରମ୍ପରାକୁ ଅନୁକରଣ କରି ଏଇଭଳି ବିକୃତ ମାନସିକତାରେ ପରିଣତ ହେଇଯାଆନ୍ତି। ଏହା ସଂକେତ ସୂଚାଉଛି କି ଆଗକୁ କୋଉ ଭଳି ବିପଦ ମାଡ଼ି ଆସୁଛି। ଯଦି ମନୁଷ୍ୟ ଏହିଭଳି ମାନସିକତାରେ ପରିବର୍ତ୍ତନ ନ ଆଣେ, ତ ଆଗକୁ ସଂସ୍କାର ଓ ସଂସ୍କୃତି କେବଳ ପୁରାଣ ପୋଥିରେ ହିଁ ରହିଯିବ। ଖାଲି ଏତିକି ନୁହେଁ, ଉଚ୍ଚ ମାନସିକତା ହେଇଥିବାରୁ ଆଜିର ନାରୀ ଯେଉଁ ବୟସରେ ବିଦ୍ୟା ଅଧ୍ୟୟନ କରିବା କଥା, ସେହି ବୟସରେ ଶାରୀରିକ ସମ୍ପର୍କରେ ଲିପ୍ତ ରହୁଛନ୍ତି, ମଦ ସିଗାରେଟ ବି ପିଉଛନ୍ତି ଓ ଆକୁ ବି ସେ ଉଚ୍ଚ ମାନସିକତାର ଲିଷ୍ଟରେ ସ୍ଥାନ ଦେଇଛନ୍ତି। ଆଜିର ନାରୀ ଡ୍ରେସ୍ ଛାଡ଼ି ଜିନ୍ସ ଓ ପୁରାଣ ଶାସ୍ତ୍ର ଛାଡ଼ି ହାତରେ ସ୍ମାର୍ଟଫୋନ୍ ଧରୁଛନ୍ତି ଓ ଅର୍ଦ୍ଧନଗ୍ନ ଭିଡ଼ିଓ କରିବାକୁ ପସନ୍ଦ କରୁଛନ୍ତି। ଯେଉଁଠି ଘରେ ସ୍ତ୍ରୀ ଲୋକମାନେ ରୋଷେଇ କରନ୍ତି, ସେଠି ଏମାନେ ବାହାରେ ରେଷ୍ଟୁରାଣ୍ଟରେ ଚିକେନ ଲେଗ୍ ପିସ୍ ଖାଉଛନ୍ତି। ଭାଗବତ ପଢ଼ିବା ଜାଗାରେ ଘଣ୍ଟା ଘଣ୍ଟା ଧରି ଟିଭି ଦେଖୁଛନ୍ତି। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଝିଅମାନଙ୍କୁ ଖରାପ କହିବା ଆମ ଉଦ୍ଦେଶ୍ୟ ନଥିଲା। ଯେଉଁମାନେ ଆମ ସଂସ୍କାର ଓ ପରମ୍ପରାକୁ ଭୁଲି ଯାଇଛନ୍ତି, ସେମାନଙ୍କୁ ସବୁ ମନେ ପକାଇ ଦେବା ପାଇଁ ଏହି ଭିଡ଼ିଓ ବନାଯାଇଛି। ତ ତା ଉପରେ ଆପଣଙ୍କ ମତ କ'ଣ ରହିଛି, ତାହା କମେଣ୍ଟ କରିକି ଜଣାନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଏହି ଚ୍ୟାନେଲର ସବୁ ଭିଡ଼ିଓ ମିଳିଯିବ। ରହୁଛି, ନମସ୍କାର।